ଭୁବନେଶ୍ୱରର 78ତମ ପ୍ରତିଷ୍ଠା ଦିବସ ଅବସରରେ ସମଗ୍ର ରାଜଧାନୀ ଉତ୍ସବ ମୁଖର ହୋଇଯାଇଛି। ରଙ୍ଗୀନ ଆଲୋକ ଓ ବିଭିନ୍ନ କାର୍ଯ୍ୟକ୍ରମରେ ସହର ଝଲମଲ। ସଡ଼କ ଦୁର୍ଘଟଣାରେ କଲେଜ ବସ୍ ଓ ହାଇୱା ମୁହାଁମୁହିଁ, ଡ୍ରାଇଭର ମୃତ, ଅନେକ ଛାତ୍ର ଆହତ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତାତିରୁ ମିଳିବନି ରାହତ। ଗରମ ସହ ଗୁଳୁଗୁଳିରେ କଲବଲ ହେବେ ଜନଜୀବନ। ଆଜିଠୁ ଭିତର ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ। ଏସ୍ଓପି ଅନୁଯାୟୀ ଟ୍ରେଜେରୀରୁ ଆସିବ ଚାବି। ମଞ୍ଚ ଭିଡ଼ିବା ସମୟରେ 11 କେଭି ତାର ଲାଗି ଭୟାବହ ଦୁର୍ଘଟଣା। ତିନି ଦଣ୍ଡୁଆ ମୃତ, ଦୁଇ ଗୁରୁତର। ଅନୁଗୁଳ ବୟାନିକାରେ ବଡ଼ ଚୋରି ଘଟଣା। ଗ୍ରାହକ ବେଶରେ ଆସି 7 ଲକ୍ଷ ଟଙ୍କାର ସମ୍ବଲପୁରୀ ଶାଢ଼ୀ ନେଇ ଚମ୍ପଟ। ଗୁଜୁରାଟ ସୁରେନ୍ଦ୍ରନଗରରେ ଭୟଙ୍କର ଦୁର୍ଘଟଣା। ତୀର୍ଥଯାତ୍ରୀଙ୍କୁ ଚାପିଦେଲା ଟ୍ରକ୍, ସାତ ମୃତ। ସମଲେଶ୍ୱରୀ ମନ୍ଦିର ସଫେଇ କାମ ବନ୍ଦ। 3 ମାସ ଦରମା ବାକି ଦାବିରେ କର୍ମଚାରୀଙ୍କ ଆନ୍ଦୋଳନ। ବିଜ୍ଞାନ ଭବନରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ମୋଦିଙ୍କ ସମ୍ବୋଧନ। ନାରୀ ସଶକ୍ତିକରଣ ଉପରେ ଜୋର। ବଲାଙ୍ଗୀର ସଇଁତଳାରେ ବ୍ୟବସାୟୀ ଉପରେ ହତ୍ୟା ଉଦ୍ୟମ, କିଲର କାର୍ ଜବତ। ଲାଲୁ ଯାଦବଙ୍କ ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟର କଠୋର ରାୟ। ଏଫଆଇଆର ରଦ୍ଦ ଆବେଦନ ଖାରଜ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଭୟଙ୍କର ଅଘଟଣ। ଗୋଟିଏ ପରିବାରର ପାଞ୍ଚ ଗୁରୁତର, ଜଣଙ୍କର ମୃତ୍ୟୁ। ସୋନିଆ ଗାନ୍ଧୀଙ୍କ ତୀବ୍ର ଆକ୍ରୋଶ। ମହିଳା ସଂରକ୍ଷଣ ଆଇନ ସରକାରଙ୍କର କେବଳ ବାହାନା। ପୁଣି କୋର୍ଟକୁ ବୋମା ଧମକ ଇମେଲ। ପରିସର ଖାଲି କରି ପୋଲିସର ତୀବ୍ର ତଲାସି। ରାଜପଥରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଓ କାର୍ ଧକ୍କାରେ 11 ଜଣଙ୍କ ମୃତ୍ୟୁ। ସଂସଦୀୟ ଦଳର ନେତୃତ୍ୱ ଘୋଷଣା କଲେ ବିଜେଡି ନେତା, ଉପନେତା ଚୟନ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ନବୀନ। ସମତାବାଦୀ ଭାରତ ଗଠନର ସଂକଳ୍ପ ସହ ଦେଶ ଆଗକୁ ବଢୁଛି। ମହିଳାଙ୍କ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ମୋଦି। ନୋଏଡା ଫେଜ୍ 2ରେ ଶ୍ରମିକ ଆନ୍ଦୋଳନର ଉଗ୍ର ରୂପ। ଦରମା ବୃଦ୍ଧି ଦାବିରେ ଗାଡ଼ି ଭଙ୍ଗାରୁଜା ସହ ଉତ୍ତେଜନା ସୃଷ୍ଟି। ଏସ୍ସିବି ଟ୍ରାଜେଡିରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ଚାଲିଛି ପଚରା ଉଚରା। କଠିନ ହେଉଛି ରାଜଧାନୀରେ ଦୈନିକ ଜୀବନ। ପ୍ରଦୂଷଣ, ଟ୍ରାଫିକ୍ ଓ ନିୟମ ଚାପରେ ନାଗରିକ।